ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଡେଲାଙ୍ଗର ନାବାଳକ ଆଶୀର୍ବାଦ ସାହୁର ହତ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ନିଖୋଜ ହେବାର 7 ଦିନ ପରେ ନାବାଳକର ମୃତଦେହ ମିଳିବା ପରେ ରାଗିଛନ୍ତି ଗ୍ରାମବାସୀ ଏବଂ ଡେଲାଙ୍ଗ ଥାନା ରତନପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହ ମିଳିଛି ଏବଂ ପୁଲିସର ସନ୍ଦେହ ପରେ ରତନପୁର ଗାଁର ବାପି ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ପଚରାଉଚରା କରିଛି ଏବଂ ବାପି ସାହୁ ଏକଥାକୁ ମଧ୍ୟ ସ୍ୱୀକାର କରିସାରିଛି। ଏପଟେ ଗ୍ରାମବାସୀ ରାଗିଛନ୍ତି ଏବଂ ବାପି ସାହୁର ଘର ଭାଙ୍ଗୁଥିବା ନେଇ ବର୍ତ୍ତମାନ ଦେଖିବାକୁ ମିଳିଛି। ପଚରାଉଚରା ପରେ ଗୋଟିଏ ପଟେ ବାପି ସାହୁ ସବୁ ସତ କଥାକୁ ପୁଲିସ ଆଗରେ ସ୍ୱୀକାର କରିଛି। 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ପରଠୁ ସନ୍ଧାନୀ କୁକୁର ଛାନଭିନ କରୁଥିଲା। 2-3 ଥର ସନ୍ଧାନୀ କୁକୁର ବାପି ସାହୁ ଘରକୁ ଯାଇଥିଲା। ପୋଲିସର ସନ୍ଦେହ ବଢିଥିଲା। ପରେ ପଚରାଉଚରା କରିବାରୁ ସତ ସାମ୍ନାକୁ ଆସିଥିଲା। ଏବଂ ଏ ଚିତ୍ର ହେଉଛି ଡେଲାଙ୍ଗର, ଯୋଉଠି ଅଭିଯୁକ୍ତ ବାପି ସାହୁର ଘର ଭାଙ୍ଗୁଛନ୍ତି ଲୋକେ। ଗ୍ରାମବାସୀଙ୍କ ଭିତରେ ଇଏ ଅସନ୍ତୋଷ, ଆକ୍ରୋଶ। ସ୍ଥାନୀୟ ଅଞ୍ଚଳର ଜଣେ ନାବାଳକ, 11 ବର୍ଷର ପୁଅ, ସେ ଅଞ୍ଚଳର ପୁଅ ଆଶୀର୍ବାଦ ସାହୁକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗଳିତ ମୃତଦେହ ଏକ ପରିତ୍ୟକ୍ତ ଘରେ ଥିବା ଟାଙ୍କିରୁ ଉଦ୍ଧାର ହୋଇଛି, ପାଇଖାନା ଟାଙ୍କିରୁ। ସେ ଗାଁର ଯିଏ ବ୍ୟକ୍ତି ବାପି ସାହୁ ଆଶୀର୍ବାଦକୁ ହତ୍ୟା କରିଥିବା ନେଇ ସୂଚନା ମିଳିଲା ପରେ ପୋଲିସ ଏ ସନ୍ଦେହରେ ବାପି ସାହୁକୁ ପ୍ରଥମେ ଅଟକ ରଖିଥିଲା, ପରେ ଗିରଫ କରିଛି। କାରଣ ବାପି ସାହୁ ଏକଥାକୁ ଖୋଦ୍ ସ୍ୱୀକାର ବି କରିସାରିଲାଣି। ସେପଟେ ସ୍ଥାନୀୟ ଲୋକେ ବାପି ସାହୁର ଘର ଭାଙ୍ଗୁଥିବା ଦେଖିବାକୁ ମିଳିଛି ଏବଂ ଲୋକଙ୍କ ଭିତରେ ଦାବି କି ଖୁବ୍ ଶୀଘ୍ର ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଫାଷ୍ଟଟ୍ରାକ୍ କୋର୍ଟରେ ୟାର ବିଚାର କରାଯାଉ। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଇଏ ଅତ୍ୟନ୍ତ ହୃଦୟହୀନ ଘଟଣା କି ଯୋଉଠି ଗୋଟେ କୁନି ପିଲା, 11 ବର୍ଷର ନାବାଳକଟିଏ ଯିଏ କ୍ରିକେଟ ଖେଳୁଥିଲା ଏବଂ ସେଇ କ୍ରିକେଟ ଫିଲ୍ଡରେ ବାପି ସାହୁ ଆଶୀର୍ବାଦ ସହିତ କଥା ହେଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। କିନ୍ତୁ ଯେତେବେଳେ ପୋଲିସ ଆସିଥିଲା, ନିଖୋଜ ହେଲା ପରେ ପଚରାଉଚରା କରିଥିଲା, ସେ ସମୟରେ ବାପି ସାହୁ ନଥିବା କଥା କହିଥିଲା। ତାପରେ ପରେ 3 ଦିନ 4 ଦିନ ସେ ଗାଁରେ ନଥିଲା, ଅନୁପସ୍ଥିତ ଥିଲା। 4 ଦିନ ପରେ ଆସିଥିଲା। ଗ୍ରାମବାସୀ କିନ୍ତୁ ଲଗାତାର ବାପି ସାହୁକୁ ନେଇକି ପୋଲିସ ନିକଟରେ ଖବର ଦେଇଥିଲେ କି କିଭଳି ଅଭିଯୁକ୍ତ ବାପି ସାହୁର ପୂର୍ବରୁ ରେକର୍ଡ ମଧ୍ୟ ଏମିତି ରହିଛି, ଯାହାକୁ ନେଇକି ପୋଲିସ ପୁଣି ଥରେ ପଚରାଉଚରା କରିଥିଲା ବାପି ସାହୁକୁ। ଗତକାଲି ପୁରା ଡେଲାଙ୍ଗ ମୁଖ୍ୟ ରାସ୍ତା ବନ୍ଦ ରଖିଥିଲେ ଗ୍ରାମବାସୀମାନେ, ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ପୋଲିସର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଥିଲେ, ପୋଲିସ ଉପରେ ଏକ ପ୍ରକାର ଚାପ ସୃଷ୍ଟି ହେଇଥିଲା। ଏବଂ ପୁଣି ଥରେ ସନ୍ଧାନୀ କୁକୁର ଯେତେବେଳେ ବାରମ୍ବାର ବାପି ସାହୁ ଘରେ ପହଞ୍ଚିଥିଲା, ପରିତ୍ୟକ୍ତ ଏହି ପାଇଖାନା ଟାଙ୍କି ନିକଟରେ ପହଞ୍ଚିଥିଲା, ପୋଲିସ ବାପି ସାହୁକୁ ଗିରଫ କରିଥିଲା। ପଚରାଉଚରା ପରେ ପୋଲିସ ଆଗରେ ସବୁ ସତ ସ୍ୱୀକାର କରିଛି ବାପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଏବେ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି କି ସ୍ଥାନୀୟ ଲୋକଙ୍କ ଭିତରେ ଇଏ ଅସନ୍ତୋଷ, ଆକ୍ରୋଶ ଦେଖିବାକୁ ମିଳିଛି। ଅଭିଯୁକ୍ତ ବାପି ସାହୁର ଘର ଭାଙ୍ଗିଛନ୍ତି, କାରଣ ସେ ଅଞ୍ଚଳର ପୁଅ ଯେ 11 ବର୍ଷର ନାବାଳକ, ଦୁନିଆ ଠିକ ସେ ଦେଖିନି, ତା ସହିତ ଏତେ ଜଘନ୍ୟ କାଣ୍ଡ ଘଟେଇବା, ହତ୍ୟା କରିବା, ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ।
ନିଶ୍ଚିତ ସୁଶୀ, ଆମେ ଯଦି କହିବା, କାରଣ ଯେଉଁଭଳି କାଣ୍ଡ ଅଭିଯୁକ୍ତ କରିଛି, ନିଶ୍ଚିତ ଭାବରେ ସହିପାରୁନାହାନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକମାନଙ୍କର ରାଗ ନିଶ୍ଚିତ ଭାବରେ ହେବା ସ୍ୱାଭାବିକ ଏବଂ କିଛି ଉତ୍ତ୍ୟକ୍ତ ଲୋକେ ଯଦି କହିବା ଅଞ୍ଚଳର ସମସ୍ତେ ଏକାଠି ହୋଇଥିବା ବେଳେ ଯାହା ଅଭିଯୁକ୍ତ ଘର ଭାଙ୍ଗିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁଭଳି ଭାବରେ ଆଜ୍ଞା ବର୍ତ୍ତମାନ କ'ଣ ବଡ଼ ଦାବି?
କହିପାରୁନୁ, ଆମ ପୁଅ ତ ଚାଲିଗଲା, ଆମେ କଣ କହିବା? କିଛି କହିପାରିବୁନି। ଆମ ପୁଅକୁ ହେଲେ ଫେରେଇ ଦେଇଥାନ୍ତେ।
ବାବା, ଆମକୁ ଖାଲି ଗୋଟେ କଣ ଅର୍ଡର ଦିଅନ୍ତୁ, ଖାଲି ତାକୁ ପାଖକୁ ଆମର ଆଣିଦିଅନ୍ତୁ। ଥାନା ମାରିବା ଦରକାର ନାହିଁ, ଆମେ ମାରିଲେ ଆତ୍ମା ଶାନ୍ତି ପାଇବ। ତମେ ଖାଲି ତାକୁ ପାଉକୁ ନେଇ ଆସ, ଆମରି ଦ୍ୱାରା ସେ ନିକପ ହବ। ଧନୁକୁ କେଡ଼େ ଗଲ ଗଲ କି ମାରିଛି, ତା କୂଳ କେମିତି ରହିବ? ତା କୂଳ ବୁଡ଼ିଯିବନି, ତା ମୂଳ ଛିଡ଼ିଯିବନି? ତମେ ଖାଲି ଯଦି ମିଡ଼ିଆ ମାନେ ଆସିଛ, ସାହାଯ୍ୟ କରୁଛ, ଖାଲି ଥାନାକୁ ଖାଲି ଅର୍ଡର ଦିଅ, ଖାଲି ଆମକୁ ତା ପାଖକୁ ଆମକୁ ଦେଖେଇ ଦିଅନ୍ତୁ ଆମେ।
ଅରୁଣ, ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ମହିଳାଙ୍କର ଏବଂ ଯୋଉ ଅସନ୍ତୋଷ ରହିଛି ସ୍ଥାନୀୟ ଲୋକେ ଦେଖାଉଛନ୍ତି ଘର ଭାଙ୍ଗିବା ସହିତ जो महिला माने रहिଛନ୍ତି ସେମାନେ ମଧ୍ୟ ଦାବି ରଖୁଛନ୍ତି କି କଠୋର କାର୍ଯ୍ୟାନୁଷ୍ଠାନ ମିଳୁ, ଦଣ୍ଡ ବିଧାନ କରାଯାଉ, ଖୁବ୍ ଶୀଘ୍ର ଫାଶୀ ମିଳୁ ଦୋଷୀକୁ।
ଗୋଟେ ବିଷୟ ମୁଁ
ଏ ଦାବି ସ୍ଥାନୀୟ ଲୋକେ ରଖିବା ସହିତ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ବାପି ସାହୁ, ତାର ଘର ଭାଙ୍ଗୁଛନ୍ତି ଏବଂ ଏଇ ଘର ନିକଟରେ ଏକ ପରିତ୍ୟକ୍ତ ପାଇଖାନା ଟାଙ୍କି ରହିଥିଲା, ଯୋଉ ଟାଙ୍କି ନିକଟରୁ ନାବାଳକ ଆଶୀର୍ବାଦ ସାହୁର ମୃତଦେହ ଉଦ୍ଧାର ହେଇଛି ଗଳିତ ଅବସ୍ଥାରେ। ଏବଂ କିଭଳି ଏକ ଜଘନ୍ୟ କାଣ୍ଡ ଘଟେଇ ପାରିଲା ସମ୍ପର୍କରେ ଦାଦା ହେବ 11 ବର୍ଷର ଏଇ ଛୋଟ ପିଲା, ଯାହାକୁ ନିର୍ମମ ଭାବେ ହତ୍ୟା କରିଛି ଅଭିଯୁକ୍ତ ବାପି ସାହୁ, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଅରୁଣ ଆମ ସହିତ ଅଛନ୍ତି। ଅରୁଣ, ବାପି ସାହୁ ସମ୍ପର୍କରେ ଆଉ ଟିକେ ସୂଚନା ଦେବେ କି ସେ କଣ କରେ ଏବଂ ପରିବାରରେ କିଏ କିଏ ରୁହନ୍ତି, ଆଗରୁ କଣ କଣ ଏମିତି କରିଛି ବାପି ସାହୁ, ଯୋଉ କାଣ୍ଡ ଏଭଳି ଘଟେଇଲା, ଆଶୀର୍ବାଦ ସାହୁକୁ ହତ୍ୟା କରିବା, ଏ ପୁରା ସମ୍ପର୍କରେ ଯିଏ ଅଭିଯୁକ୍ତ ରହିଛି ବାପି ସାହୁ, ତା ସମ୍ପର୍କରେ ଆଉ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ବାପି ସାହୁଙ୍କ କଥା ଯଦି କହିବା ଯେ ଆଶୀର୍ବାଦ ସାହୁଙ୍କ ଘରଠାରୁ ମାତ୍ର 100ରୁ 150 ମିଟର ଦୂରରେ ତାଙ୍କରି ଘର ରହିଛି ଏବଂ ଅଭିଯୁକ୍ତ ଜଣକ ତାଙ୍କ ବାପାଙ୍କ ସହିତ ସାଙ୍ଗସାଥି ଏବଂ ସମ୍ପର୍କ ପରିବାର ଭିତରକୁ ନେଇକି ରହିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସେ ଅନେକ ଥର ଭୋଜି ଭାତ ଏଭଳି କରିବାର ଯାହା ଗ୍ରାମବାସୀମାନେ କୁହନ୍ତି। ପୂର୍ବରୁ ଏ ନିକଟରେ ଗୋଟେ ଗାଁର ମେଳଣରେ ମଧ୍ୟ ସମାନ ସ୍ଥିତି, ଜଣେ ନାବାଳକକୁ ନେଇ କଥାବାର୍ତ୍ତା କରିବାକୁ କେନ୍ଦ୍ର କରି କିଛି ସେଠି ମଧ୍ୟ ଏମିତି ଝାମେଲାର ପରିସ୍ଥିତି ନେଇଥିଲା ଏବଂ ଏହାରି ସୁଯୋଗ ନେଇକି ଯେତେବେଳେ ତା ସହିତ କଥାବାର୍ତ୍ତା, ଖେଳ ପଡ଼ିଆରେ ତା ସହିତ ଅଧିକ ଆଲୋଚନା କରିବା, ଏଭଳି ଘଟଣାକୁ ନେଇକି ଶେଷରେ ତାକୁ ଏଇଠାରୁ ଘରଠାରୁ ମାତ୍ର 100 ମିଟର ଦୂରତାରେ ଥିବା ଏକ ପରିତ୍ୟକ୍ତା ଘରର ପଛପଟ ପାଇଖାନା ଟାଙ୍କିରେ ହତ୍ୟା କରିଛି ବୋଲି ସନ୍ଦେହ ମଧ୍ୟ ହେଉଛି। ଏବଂ ଗୋଟେ ପଟେ ପୋଲିସ ଯେହେତୁ ଅଧିକ ଛାନଭିନ କରୁଛି, ଗୋଟେ ସନ୍ଦେହ, କାରଣ ଛୋଟିଆ ପିଲା ଏକୁଟିଆ ଏ ଘଟଣା କରିଛି କି ଏଥିରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇକି ପୋଲିସ ସନ୍ଦେହ ରହିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜଣାପଡୁଛି।
ଅରୁଣ, ବାପି ସାହୁ ଯିଏ, ତାର ବୟସ କେତେ, ସିଏ କଣ କରେ ଏବଂ ତାର ଘରେ କିଏ କିଏ ରୁହନ୍ତି?
ଦେଖନ୍ତୁ, ବାପି ସାହୁ ଅଭିଯୁକ୍ତ ବୟସ ଯାହା ପାଖାପାଖି 40 ରୁ ପାଖାପାଖି ରହିବ ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଏବଂ ବିବାହିତା, ତାଙ୍କର ଦୁଇଟି କନ୍ୟା ସନ୍ତାନ ରହିଛି ଏବଂ ତାଙ୍କ ଘରର ଯେଉଁ ତାଙ୍କ ପତ୍ନୀ ଏବଂ ପିଲାମାନେ ଏଠି ଅଧିକ ସମୟ ରୁହନ୍ତି ନାହିଁ, ଇଏ ମଧ୍ୟ ସଠିକ ସମୟ ଏଠି ରୁହେନି। ଗୋଟେ ଯେଉଁ ବେପାର କଥା ଯଦି କହିବା, ଦୋକାନର ବେପାର ମାଧ୍ୟମରେ ଅଧିକାଂଶ ସମୟ ସେ ବାହାରକୁ ଯାଏ, କିନ୍ତୁ ଏଭଳି ଯେଉଁ ଘଟଣା ଘଟିଛି ତାକୁ ନେଇ ମଧ୍ୟ ଗ୍ରାମବାସୀ ଗୋଟେ ଚିନ୍ତା ଭିତରେ ରହିଛନ୍ତି, କାରଣ ଗୋଟେ ରହୁଛି ସେ ଏକୁଟିଆ ଏ କାମ କରିଛି କି ତା ସହିତ ଆଉ କିଏ କରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ପୋଲିସର ତଦନ୍ତ ପ୍ରକ୍ରିୟା ଶେଷ ପରେ ସ୍ପଷ୍ଟ କରିବେ ପୋଲିସ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବାର ବିଶ୍ୱାସ ରଖିଛନ୍ତି ଅଞ୍ଚଳବାସୀ।
ନିହାତି ସାମ୍ବାଦିକ ସମ୍ମିଳନୀ ପରେ ଚିତ୍ର ସ୍ପଷ୍ଟ ହେବ କି କୋଉ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା।
ସୁଶ୍ରୀ।
ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। ବେଣୁଧର ସେନାପତି ଆମ ସହିତ ଯୋଡ଼ି ହେଇଛନ୍ତି, ଚାଇଲ୍ଡ ହେଲ୍ପଲାଇନ ସଦସ୍ୟ। ଶ୍ରୀ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଡେଲାଙ୍ଗରେ ଜଣେ ନାବାଳକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, 7 ଦିନ ପରେ ତାର ଗଳିତ ମୃତଦେହ ପାଇଖାନା ଟାଙ୍କି ଭିତରୁ ଉଦ୍ଧାର କରାଯାଉଛି। କିନ୍ତୁ ବଡ଼ କଥା, ଏହି ଘଟଣାରେ ସ୍ଥାନୀୟ ଲୋକଙ୍କ ଠାରୁ ନେଇ ପରିବାର ଲୋକଙ୍କ ପର୍ଯ୍ୟନ୍ତ ଅସନ୍ତୋଷ ଜାହିର କରିଥିଲେ ଯେଉଁଭଳି ଢଙ୍ଗରେ ପୋଲିସ ଏ ତଦନ୍ତ ପ୍ରକ୍ରିୟା କଲା। ଗତକାଲି ରାସ୍ତାରୋକ ବି କରାଯାଇଥିଲା ଟାୟାର ଜାଳି। ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି ଯେ ଯଦି କୌଣସି ଦିନ ଗୋଟେ ପିଲାଟେ ଚୋରି ହେଲା ବା ମିସିଂ ହେଲା, ପୋଲିସ ତାର ପ୍ରୋଟୋକଲ ଫଲୋ କରିବା ଦରକାର, ତାର SOP follow କରିବା ଦରକାର।
ଆଜ୍ଞା।
ପୋଲିସର କ୍ଲିୟର ଗାଇଡଲାଇନ୍ସ ଅଛି, କ୍ଲିୟର ପ୍ରୋଟୋକଲ ଅଛି, କଣ କଣ ସେ କରିବ, ଇମିଡିଏଟଲି କଣ କଣ କରିବ। ସେଇଟା ଯଦି ନ କରିବ ତାହେଲେ ଯୋଉ ମିସିଂ ପିଲାମାନେ ଅଛନ୍ତି ସେମାନେ ଧରା ପଡିବେ ନାହିଁ। କିନ୍ତୁ କୌଣସି ଜାଗାରେ ଆମେ ଦେଖୁନୁ କି ପୋଲିସ ତାର ପ୍ରୋଟୋକଲ ଫଲୋ କରୁଛି ବା ତାର SOP follow କରୁଛି ମିସିଂ ପିଲାମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ। ଯଦି ଏଇଟା ଗୋଟେ ମିସିଂ କେସଟା ଗୋଟେ ଡେଥରେ ଆସି ପରିଣତ ହେଇଗଲାଣି, ତ ଏଥିରେ କେତେ ଗୁଡେ ଜାଗାରେ ଆମର ଲାକୁନା ନିଶ୍ଚିତ ରୂପରେ ଅଛି। ସୋ ଏଇଟା ଗୋଟେ ଅତି ମର୍ମନ୍ତୁଦ ଘଟଣା, କାରଣ ଗୋଟେ ପିଲାଟାକୁ କିଏ ଯେ ମାରିଛି, କଣ ପାଇଁ କି ମାରିଛି, ତାର ତଦନ୍ତ ହେଲେ ସେଟା ନିଶ୍ଚୟ ଜଣା ପଡିବ। ହୁଏତ ପାରିବାରିକ କଳହରୁ ହେଇପାରେ ବା
କିନ୍ତୁ ବେଣୁଧର ବାବୁ, ଏ ଯୋଉ ଡେଲାଙ୍ଗର ଏ ଯୋଉ ଘଟଣାଟି ଇଏ ଅତ୍ୟନ୍ତ ଲୋକାଲ जो स्थाନରେ ଯିଏ ଆଶୀର୍ବାଦ ରହିଛି, ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ଘରଠାରୁ ମାତ୍ର 400 ମିଟର ଭିତରେ ତାଙ୍କର ମୃତଦେହକୁ, ଆଶୀର୍ବାଦର ମୃତଦେହକୁ ସେଇଠି ଡିସ୍ପୋଜ ଅଫ୍ କରିଛି ଯିଏ ଅଭିଯୁକ୍ତ ବାପି ସାହୁ ରହିଛି। ଅତ୍ୟନ୍ତ ଲୋକାଲ, ଯଦି ପୋଲିସ ଟିକେ ବି କଷ୍ଟ କରିଥାନ୍ତା, 7 ଦିନ ସମୟ ପୋଲିସକୁ ଲାଗିନଥାନ୍ତା।
ଟିକେ ଟିକେ ତତ୍ପର ହବା ନିଶ୍ଚୟ ଦରକାର। ଆପଣ ଜାଣିଛନ୍ତି, ଏବେ ଶୁଭମ ଯେମିତି ଆମେ ତାକୁ ଧରି ପାରିଲେ, 45 ଘଣ୍ଟାର ଅପରେସନ ଭିତରେ 4ଟା ଟିମ୍ ଗଠନ ହେଇକି ଯେମିତି ଧରି ପାରିଲା ତାକୁ, ସୋ ଏଠି ଆଶୀର୍ବାଦକୁ ଆମେ କାହିଁକି ଟ୍ରେସ୍ ଆଉଟ୍ କରିପାରି ନଥାନ୍ତେ ସେତିକି କମ ଦିନ ଭିତରେ? କାରଣ ଏଠି ଯାଇକିରି ବାଲେଶ୍ୱରରୁ ଆମେ ଧରିକି ଆଣିପାରିଲେ, କିନ୍ତୁ ଏତେ ଲୋକାଲରେ 400 ମିଟର ଦୂରରେ ଯଦି ପିଲାଟା ଅଛି, ତାହେଲେ ତାକୁ ଆମେ କାହିଁକି ଟ୍ରେସ୍ ଆଉଟ୍ କରିପାରିଲେନି? ଏଥିରେ ମତେ ଲାଗୁଛି କି ପୋଲିସର ଅପାରଗତା ନିଶ୍ଚିତ ରୂପରେ ପଦାକୁ ଆସିଛି ଏବଂ ଯୋଉ ପୋଲିସ ଅଫିସର ତାକୁ ଇନଭେଷ୍ଟିଗେସନ କରିଛନ୍ତି, ସେମାନେ ତାକୁ ସିରିୟସଲି କେବେ ବି ନେଇନାହାନ୍ତି। ଯଦି ସିରିୟସଲି ସେମାନେ ନେଇଥାନ୍ତେ, ହୁଏତ ଗୋଟେ ଯୋଉ ପ୍ରାଣଟି ଅକାଳରେ ଚାଲିଗଲା, ଗୋଟେ କଅଁଳ ଜୀବନକୁ ଆମେ ବଞ୍ଚେଇ ପାରିଥାନ୍ତେ। ତ ଏଇଟା ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ କଥା ଏବଂ ଏଥିରେ ମତେ ଲାଗୁଛି କି ପୋଲିସର ଯୋଉ ଇନଭେଷ୍ଟିଗେସନର ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ନିଶ୍ଚିତ ରୂପରେ କିଛି ଫେଲିଓର ଅଛି।
ନିଶ୍ଚୟ, ଏବଂ ଯଦି ଟିକେ ଆକ୍ଟିଭନେସ୍ ପୋଲିସର ଦେଖିବାକୁ ମିଳିଥାନ୍ତା, ହୁଏତ এই ଘଟଣାକୁ କ୍ରାକ୍ କରିବା ପାଇଁ 7 ଦିନ ଲାଗିନଥାନ୍ତା। ଏବଂ ଯେଉଁମାନେ ଗ୍ରାମବାସୀ ଥିଲେ, ସେମାନେ ଲଗାତାର ଅଭିଯୁକ୍ତ ବାପି ସାହୁକୁ ନେଇକି ପୋଲିସକୁ ଲିଡ୍ ଦେଇ ଆସୁଥିଲେ କି କେମିତି ଟ୍ରାକ୍ ରେକର୍ଡ ତାର ରହିଛି, ପୂର୍ବରୁ ଗାଁର ଛୋଟ ଛୋଟ ପିଲାଙ୍କ ସହିତ ବାପି ସାହୁ କେମିତି ଜଘନ୍ୟ କାଣ୍ଡ ଘଟାଇଛି, ଅତ୍ୟନ୍ତ ହୀନ ମାନସିକତା ଦେଖିବାକୁ ମିଳିଛି ବାପି ସାହୁର। ତା ସତ୍ତ୍ୱେ ବି ପୋଲିସ ବାପି ସାହୁକୁ ନେଇଥିଲା, ପଚରାଉଚରା କରି ଛାଡ଼ି ଦେଇଥିଲା ଏବଂ ପରେ ସନ୍ଧାନୀ କୁକୁର ଯେତେବେଳେ ବାରମ୍ବାର ବାପି ସାହୁ ଘର ନିକଟରେ ପହଞ୍ଚିଥିଲା, ପୋଲିସ ବାପି ସାହୁକୁ ଉଠାଇଥିଲା ଏବଂ ଗିରଫ କଲା ପରେ ସବୁକୁ ସ୍ୱୀକାର କରିଛି ବାପି ସାହୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବେଣୁଧର ସେନାପତି ଥିଲେ, ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।